ଆଇପିଏଲ୍ ବେଟିଂ ରାକେଟ୍ର ପର୍ଦ୍ଦାଫାଶ କରିଛି ରାଉରକେଲା ରଘୁନାଥପାଲି ପୋଲିସ। ଏହି ଘଟଣାରେ 6 ଜଣ ଅଭିଯୁକ୍ତଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ଏଥିସହିତ 20ଟି ମୋବାଇଲ ଫୋନ୍, 3ଟି ଲ୍ୟାପଟପ୍ ଆଉ ଏଟିଏମ୍ କାର୍ଡ ଜବତ ହୋଇଛି। ଏ କାରବାରରେ ବ୍ୟବହୃତ 8ଟି ବ୍ୟାଙ୍କ ଆକାଉଣ୍ଟକୁ ଅଚଳ କରାଯାଇଛି। ଆଇପିଏଲ୍ ଖେଳରେ ବାଜି ଲଗାଇ ସଟ୍ଟା କାରବାର କରୁଥିଲେ ଅଭିଯୁକ୍ତ। ସିଭିଲ ଟାଉନସିପ୍ର ଏକ ଘରେ ଏହି ବେଆଇନ କାରବାର ଚାଲିଥିଲା। ଏହି ଅଭିଯୁକ୍ତ ବେଆଇନ ଭାବରେ ଫଟାଫଟ କ୍ରିକେଟ ମ୍ୟାଚ୍ ପାଇଁ ବାଜି ଲଗାଇ ଅର୍ଥ ରୋଜଗାର କରୁଥିଲେ। ଚଢ଼ାଉ ବେଳେ ପୋଲିସକୁ ଠେଲାପେଲା କରି ଖସିଯିବାକୁ ଉଦ୍ୟମ କରିବା ବେଳେ ପୋଲିସ ଅଭିଯୁକ୍ତକୁ ଧରିବାରେ ସକ୍ଷମ ହୋଇଛି। ତେବେ ଆଇପିଏଲ୍ ବେଟିଂ ରାକେଟ୍ର ପର୍ଦ୍ଦାଫାଶ କରିଛି ରାଉରକେଲା ରଘୁନାଥପାଲି ପୋଲିସ। ଯେମିତିକି ଏହି ଘଟଣାରେ 6 ଅଭିଯୁକ୍ତଙ୍କୁ ଗିରଫ କରିବା ପରେ କୋର୍ଟ ଚାଲାଣ କରାଯାଇଛି। 20ଟି ମୋବାଇଲ ଫୋନ୍, 3ଟି ଲ୍ୟାପଟପ୍, ଏଟିଏମ୍ କାର୍ଡ ମଧ୍ୟ ଏମାନଙ୍କଠାରୁ ଯାହାକି ଜବତ ହୋଇଛି। ତେବେ 8ଟି ବ୍ୟାଙ୍କ ଆକାଉଣ୍ଟ ଏହି କାରବାରରେ ବ୍ୟବହୃତ ହେଉଥିଲା, ଯାହାକୁ କି ଅଚଳ କରାଯାଇଛି। ତେବେ ଆଇପିଏଲ୍ ଖେଳରେ ବାଜି ଲଗାଇ ସଟ୍ଟା କାରବାର କରିଥିଲେ ଅଭିଯୁକ୍ତ ଏବଂ ସିଭିଲ ଟାଉନସିପ୍ର ଗୋଟିଏ ଘରେ ଏ ବେଆଇନ କାରବାର ଚାଲିଥିଲା, ଯେଉଁଥିରେ କି ଅଭିଯୁକ୍ତ ବେଆଇନ ଭାବରେ ଫଟାଫଟ କ୍ରିକେଟ ମ୍ୟାଚ୍ ପାଇଁ ବାଜି ଲଗାଇ ଅର୍ଥ ରୋଜଗାର କରୁଥିଲେ। ତେବେ ବର୍ତ୍ତମାନ ସମୟରେ ଆଇପିଏଲ୍ ବେଟିଂ ରାକେଟ୍ର ପର୍ଦ୍ଦାଫାଶ ହୋଇଛି ରାଉରକେଲାର ରଘୁନାଥପାଲି ଅଞ୍ଚଳରେ। ଅଧିକ ଆଲୋଚନା କରିବା, ପ୍ରତାପ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ପ୍ରତାପ, ପୁଣି ଥରେ ଯେତେବେଳେ ଆଇପିଏଲ୍ ମ୍ୟାଚ୍ ଚାଲିଛି ଗୋଟିଏ ପଟେ, ଆଉ ଗୋଟିଏ ପଟେ ଆଇପିଏଲ୍କୁ ନେଇକି ବେଟିଂ ଯାହା ଚାଲିଥିଲା, ସେ ରାକେଟ୍ର ବର୍ତ୍ତମାନ ସମୟରେ ପର୍ଦ୍ଦାଫାଶ ହେଇଛି ଏବଂ ପୋଲିସ ମଧ୍ୟ ଏନେଇ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଏଇ ଆଇପିଏଲ ଯେତେବେଳେ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୁଏ, ସେତେବେଳେ ବିଭିନ୍ନ ବଡ ବଡ ସହରରେ ଏଇ ଆଇପିଏଲ ସଟ୍ଟା ଯୋଉମାନେ ଚଲାନ୍ତି, ସେମାନେ ସକ୍ରିୟ ହେଇ ଉଠନ୍ତି ଏବଂ ଅତୀତରେ ମଧ୍ୟ ଏମିତି ଘଟଣା ରାଉରକେଲାରୁ ପର୍ଦ୍ଦାଫାଶ ହେଇଥିଲା। ଗତ ବର୍ଷ ଆଇପିଏଲ, ଗତ ଆଇପିଏଲ ବେଳେ ବି ମଧ୍ୟ ଗୋଟେ ଚଢାଉ କରାଯାଇଥିଲା, ବିପୁଳ ପରିମାଣର ଅର୍ଥ ମଧ୍ୟ ଜବତ ହେଇଥିଲା, ଗିରଫ ହେଇଥିଲେ ଅଭିଯୁକ୍ତମାନେ। ଏଇ ଆଇପିଏଲ ସିଜନରେ ମଧ୍ୟ ଗୋଟେ ଖବର ମିଳିଥିଲା ଯେ ରାଉରକେଲାର ସିଭିଲ ଟାଉନସିପ ଅଞ୍ଚଳରେ ଗୋଟେ ସଟ୍ଟା ରାକେଟ ସକ୍ରିୟ ଅଛି ଏବଂ ଆଇପିଏଲ ବେଟିଂ କାରବାର ଚାଲିଛି। ତ ଗତକାଲି ଗୋଟେ ସ୍ୱତନ୍ତ୍ର ଟିମ୍ ରଘୁନାଥପାଲି ପୋଲିସ ପକ୍ଷରୁ ଅତର୍କିତ ଚଢାଉ କରାଯାଇଥିଲା ସେଇ ଘରେ ଏବଂ ସେଟା ଗୋଟେ ରେସିଡେନ୍ସିଆଲ ଘର ସିଭିଲ ଟାଉନସିପ ଅଞ୍ଚଳର। ଏବଂ ଯେତେବେଳେ ଚଢାଉ ହେଇଥିଲା, ସେତେବେଳେ ସେଠି ଏଇ କାରବାର ଚାଲିଥିଲା, ବେଆଇନ କାରବାର। ଏବଂ ପୋଲିସ ସେଇ ଘଟଣାସ୍ଥଳରୁ ସେମାନେ ଖସିଯିବାକୁ ଉଦ୍ୟମ କରୁଥିଲେ, କିନ୍ତୁ 6 ଜଣ ଧରା ପଡିଥିଲେ ଏବଂ ସେମାନଙ୍କ ନିକଟରୁ ଧରା ପଡିଥିଲା ଯୋଉ ଆଇପିଏଲ ବେଟିଂ ଯୋଉ ଚଳାନ୍ତି, ସେଥିରେ ଯୋଉ ସବୁ ସରଞ୍ଜାମ ୟୁଜ ହଉଥାଏ, ସେଗୁଡା ସବୁ ଲାପଟପ୍ ହଉ କି ମୋବାଇଲ ଫୋନ, 20ଟି ମୋବାଇଲ ଫୋନ, 3ଟି ଲାପଟପ୍, ଏମିତି ଅନ୍ୟାନ୍ୟ ସରଞ୍ଜାମ ସବୁ ଜବତ କରାଯାଇଥିଲା ଏବଂ 6 ଜଣ ଗିରଫ କରାଯାଇଥିଲା। ଏବଂ ତାଙ୍କର ଯୋଉ ବେଟିଂ ଚଲାନ୍ତି, ସେମାନେ ଆକାଉଣ୍ଟ ସବୁ ୟୁଜ କରନ୍ତି, ବ୍ୟାଙ୍କ ଆକାଉଣ୍ଟ ଥ୍ରୁରେ ସବୁ କାରବାର ଚାଲେ। 8ଟି ଆକାଉଣ୍ଟକୁ ମଧ୍ୟ ଫ୍ରିଜ କରିଛି ରଘୁନାଥପାଲି ପୋଲିସ, ଯୋଉଥିରେ କି ନଗଦ 2.5 ଲକ୍ଷ ଟଙ୍କା ବି ମଧ୍ୟ ଅଛି, ସେଟା ଜବତ ହେଇଛି। ଏବଂ ଯୋଉମାନେ ସବୁ ଗିରଫ ହେଇଛନ୍ତି, ସେମାନଙ୍କୁ କୋର୍ଟ ଚାଲାଣ କରାଯାଇ ସାରିଛି ଏବଂ ସେମାନେ ସବୁ ବାହାର ରାଜ୍ୟର। ଏଇଟା ଗୋଟେ ଆନ୍ତରାଜ୍ୟ ରାକେଟ ଏବଂ ସ୍ଥାନୀୟ ଲୋକ ବି ମଧ୍ୟ ସେଥିରେ ଇନଭଲଭ ରହୁଥିଲେ ଏବଂ ବିଭିନ୍ନ ଲୋକଙ୍କୁ ଏମିତି ପ୍ରଲୋଭନ ଖୁବ କମ ସମୟ ଭିତରେ, 10 ମିନିଟ, 5 ମିନିଟ ଭିତରେ ବହୁତ ପରିମାଣର ଅର୍ଥ ଲାଳସା ଦେଖେଇକି ଏଥିରେ ତାଙ୍କୁ ଜାଲରେ ପକଉଥିଲେ। ତ ଏଇଟା ଗୋଟେ ବଡ ସଫଳତା କୁହାଯାଇ ପାରିବ ରଘୁନାଥପାଲି ପୋଲିସ, ରାଉରକେଲା ପୋଲିସ ପାଇଁ। ଏବଂ ଏଇ ଯୋଉ ଆଇପିଏଲ ସିଜନରେ ଆଉ କୋଉଠି କୋଉଠି ସବୁ ଚାଲିଛି, ସେଟା ବି ମଧ୍ୟ ବହୁତ ସତର୍କ ନଜର ରଖିଛି ରାଉରକେଲା ପୋଲିସ। ଏବଂ ଏଇ ଯୋଉ 6 ଜଣ ଗିରଫ ହେଇଛନ୍ତି, ସେମାନଙ୍କୁ ପଚରାଉଚରା କରାଯାଇ ସେମାନଙ୍କର ଆଉ କୋଉଠି କୋଉଠି ସବୁ ଚେର ଅଛି
ଚାଲିଛି, ସେ ନେଇ ମଧ୍ୟ ଯାହା ଆପଣ ସୂଚନା ଦେଉଥିଲେ, ପୋଲିସ ଆହୁରି ଅଧିକ ତନାଘନା କରୁଛି, କାରଣ ଗୋଟିଏ ରାକେଟର ପର୍ଦ୍ଦାଫାଶ ହେଇଛି, ଆଉ କିଛି ରାକେଟ କାମ କରୁଛନ୍ତି କି ସେ ନେଇ ମଧ୍ୟ ଯାହା ପୋଲିସ ଯେଉଁଭଳି ଭାବରେ ତନାଘନା କରିବ। ଆପଣ ସୂଚନା ଦେଉଥିଲେ, ଧନ୍ୟବାଦ ତମାମ ସୂଚନା ପାଇଁ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.